ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିକୁ କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ। ଏହି ତିଥିଟି ଓଡ଼ିଶା ପାଇଁ, ବିଶେଷ କରି ହିନ୍ଦୁ ଧର୍ମର ଦେବମନ୍ଦିର, ମଠବାଡ଼ି, ଓଷାବ୍ରତ ପାଳନ କରୁଥିବା ଅନୁଷ୍ଠାନମାନଙ୍କ ପାଇଁ ଏକ ମହୋତ୍ସବର ଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରତିଦିନ ତିନି ଧୂପ ପାଞ୍ଚ ଅବକାଶ ଅନୁଷ୍ଠିତ ହୁଏ, କାରଣ ମହାପ୍ରଭୁ ବିଳାସର ଠାକୁର। ଏହି ଧୂପମାନଙ୍କରେ ଅତିକ୍ରମରେ 60 ପଉଟି ଅନ୍ନ, 56 ପ୍ରକାର ବ୍ୟଞ୍ଜନ, ପିଠା ମିଠା, କ୍ଷୀରି ପୁରୀ ଆଦି ଭୋଗ ହେବାର ପରମ୍ପରା କାହିଁ ଅନାଦି କାଳରୁ ରହିଆଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 56 ଭୋଗୀ ବୋଲି ଭକ୍ତମାନେ କହିଥାନ୍ତି। ଅବଶ୍ୟ ଆଜିକାଲି ମହାପ୍ରଭୁଙ୍କ ପାଇଁ 60 ପଉଟିରୁ ଢେର ଅଧିକ ଅନ୍ନ ଏବଂ ଶତାଧିକ ବ୍ୟଞ୍ଜନ, ପିଠା ମିଠା ଭୋଗ ଲାଗୁଛି। ବ୍ୟଞ୍ଜନ ଶବ୍ଦର ଅର୍ଥ ହେଲା ତରକାରୀ। ଓଡ଼ିଆ ଲୋକମାନେ ଭାତ ସାଥିରେ ଏକାଧିକ ତରକାରୀ ଖାଇବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ବୋଧହୁଏ ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତେ ପ୍ରକାର ବ୍ୟଞ୍ଜନ ଭୋଗର ପ୍ରଚଳନ ରହିଛି। କେବଳ ଡାଲି, ଡାଲମା, ବେସର, ମହୁର, ଶାଗ, ରାଇ, ମୁଗ, ଖଟା, ପୋଟଳ, ସୋଲା, ଜହ୍ନି ତରକାରୀ ରାନ୍ଧି ଦେଇ ମା ଲକ୍ଷ୍ମୀ ସାଆନ୍ତାଣୀ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ହାତରେ ସୁନାଚଟୁ ଧରି ହାଣ୍ଡିଶାଳରେ ଥରେ ପଶିଗଲେ ଛଅ ତିଅଣ ନ ଭଜା କରିଦେଇ ସେ ରନ୍ଧା ବନ୍ଦ କରିଦିଅନ୍ତି ନାହିଁ। ଗୌରୀ ପାକ ଆଉ ସୌରୀ ପାକରେ ସେ ସିଦ୍ଧହସ୍ତା। ତେଣୁ ଗୋଟିଏ ପରିବାକୁ ନେଇ ସେଥିରେ ନାନା ପ୍ରକାର ତିଅଣ ଭଜା ସେ ରାନ୍ଧି ବସନ୍ତି। ନଡ଼ିଆରେ ଦହି ଦେଇ ପାଚେଡ଼ି କରନ୍ତି ତ ମୂଳାରେ ଦହି ଦେଇ ସଉରି ପାକରେ ରାଇତା ପ୍ରସ୍ତୁତ କରନ୍ତି। ବଗଡ଼ା ଅନ୍ନ, ସରୁ ଅନ୍ନ, ଘିଅ ଅନ୍ନ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି, ହେଙ୍ଗୁ ଅଦା ଖେଚୁଡ଼ି ଆଦି କେତେ ପ୍ରକାର ଅନ୍ନ, କେତେ ପ୍ରକାର ବ୍ୟଞ୍ଜନ କ୍ଷଣ ମାତ୍ରକେ ମା ସାଆନ୍ତାଣୀ ପ୍ରସ୍ତୁତ କରନ୍ତି, ତାହା କଳ୍ପନା କରିହେବ ନାହିଁ। ମହାପ୍ରଭୁଙ୍କର ମନ ଜାଣି ପୋଡ଼ପିଠା, ମାଣ୍ଡୁଅ, ଆରିସା, କାକରା, ସରପୁଳି, ମାଠପୁଳି, ଟାକୁରା ଖଜା, ବୁନ୍ଦିଆ ଲଡ଼ୁ, ମଗଜ ଲଡ଼ୁ, ଜିଲିପି, ପାରିଜାତକ, କାଠିଗଜା, ଚଢ଼େଇ ନେଦା, ଜଗନ୍ନାଥ ବଲ୍ଲଭ ଆଦି ପ୍ରସ୍ତୁତ କରିଦିଅନ୍ତି ମା ସାଆନ୍ତାଣୀ। ପଇଡ଼ପଣା, ଛେନାପଣା ଆଦି ସଜାଇ କରି ରଖନ୍ତି। ପାନୀୟ ପାଇଁ ଜାଇତ୍ରୀ ମିଶ୍ରିତ ଘଷା ଜଳ ପ୍ରସ୍ତୁତ କରିଦିଅନ୍ତି। ମହାପ୍ରଭୁ ପଖାଳ ନ ଖାଇଲେ ପହୁଡ଼ ହୋଇପାରିବେ ନାହିଁ। ତେଣୁ ପ୍ରତିଦିନ ରାତିରେ ଦହି ପଖାଳ କିମ୍ବା ଟଭା ପଖାଳ ବା ମଲ୍ଲି ପଖାଳ ହେବ। ତା ସାଥିରେ ପାଟି ସୁଆଦିଆ କାଞ୍ଜି ଓ ଶେଷକୁ ଚାଉଳ କ୍ଷୀରି ବା କ୍ଷୀରା ହେଲେ ମଧୁରେଣ ସମାୟତ ଇତି ନୀତି ହେଲା ଭଳି ଜଣାପଡ଼ିବ। ଦିନେ ସବୁ ଭୋଗ ଦ୍ରବ୍ୟ ପ୍ରଭୁଙ୍କର ମନ ଜାଣି ସୁବର୍ଣ୍ଣ ଥାଳିରେ ପରସି ଦେଉ ଦେଉ ମା ସାଆନ୍ତାଣୀ କହିଲେ, ମହାପ୍ରଭୁ, ବଡ଼ ଭାଇ ତ ସବୁବେଳେ କହୁଛନ୍ତି ମୋ ରାନ୍ଧଣା କୁଆଡ଼େ ଭାରି ସୁଆଦିଆ। ସାନ ଭଉଣୀ ସୁଭଦ୍ରା ତ ଖାଲି ମୁରୁକି ହସୁଥାନ୍ତି। ଆଉ ମୋ ଗେହ୍ଲା ପୁତ୍ର ହନୁମାନ ରାନ୍ଧୁ ରାନ୍ଧୁ ଅଥୟ। ତାକୁ ମୁଁ କହୁଛି ରୋଷଶାଳାରୁ 1.5 ପାଉଣ୍ଡ ପଛକୁ ଘୁଞ୍ଚିଯା, ମୁଁ ଭୋଗ ଲଗାଇ ସାରି ତା ପାଇଁ ପଠାଇବି। ସେ ବିଚରା ଭୋଗ ବାଉଳାରେ ଶ୍ରୀକ୍ଷେତ୍ରରୁ 1.5 ପାଉଣ୍ଡ ଘୁଞ୍ଚି ଯାଇ ଶିରୁଳିଆଠାରେ ଅପେକ୍ଷା କରିଛି। ଆପଣ ଭୋଗ ମା ବିମଳାଙ୍କୁ ସମର୍ପଣ କରି ମହାପ୍ରସାଦ ହେଲେ ମୁଁ ତା ପାଇଁ ପଠାଇଦିଏ। ଭୋକ ବାଉଳାରେ ସେ ସ୍ୱାଦ ବାରିପାରେ ନାହିଁ, ସବୁ ତା ପାଇଁ ଅମୃତ। କହେ, ମାଙ୍କ ହାତ ରନ୍ଧଣା ମୋ ପାଇଁ ଅମୃତ, ଆହା ହା। ମହାପ୍ରଭୁ ଆପଣଙ୍କର ଜଣେ ଭକ୍ତଙ୍କୁ ନିମନ୍ତ୍ରଣ କରନ୍ତିନି, ତାଙ୍କୁ ମୋ ରାନ୍ଧଣା ଭୋଜନ କରାଇ ତାଙ୍କର ମତାମତ ଲୋଡ଼ନ୍ତି, କେମିତି ହୁଅନ୍ତା? ମହାପ୍ରଭୁ ରଙ୍ଗ ଅଧରରେ ହସି ଉକୁଟାଇ କହିଲେ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ ଜଣେ ଭକ୍ତ ମୋ ଦର୍ଶନରେ ଆସୁଛନ୍ତି। ସେ ଖାଲି ଭକ୍ତ ନୁହନ୍ତି, ବ୍ରହ୍ମଜ୍ଞାନୀ ମଧ୍ୟ, ପରମ ଭାଗବତ ଶୁକଦେବ ଗୋସ୍ୱାମୀ। ତାଙ୍କୁ ତୁମ ରାନ୍ଧଣା ଚଖାଇବ, ତାହା ମତାମତ ଲୋଡ଼ିବ। ଏକଥା ମନେ ରଖି ଏକାଦଶୀ ପରେ ମା ଦ୍ୱାଦଶୀ ପାଉଣା ଅନ୍ନ ରାନ୍ଧି କେତେ ପ୍ରକାର ବ୍ୟଞ୍ଜନ, କ୍ଷୀରି, ପିଠା ପ୍ରସ୍ତୁତ କଲେ ତାହା ଇୟତ୍ତା ନାହିଁ। ଠିକ୍ ସେହି ସମୟରେ ଭୋଗ ଲଗାଇ ଶୁକଦେବଙ୍କ ପାଇଁ ଠା କରିଦେଲେ। ହାତ ପାଦ ଧୋଇ ଠାରେ ବସି ବ୍ରହ୍ମଜ୍ଞାନୀ ଶୁକଦେବ ଅନ୍ନ ବ୍ରହ୍ମଙ୍କୁ ଭକ୍ତିପୂତ ପ୍ରଣାମ କରି ଗାଇଲେ, ଯଦନ୍ନ ପାଚୟତେ ଲକ୍ଷ୍ମୀ ଭୁକ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନ ମୋକ୍ଷଦଂ ଦିବ୍ୟଂ ଭକ୍ଷଣାତ ପାପନାଶନମ, ଭକ୍ଷଣାତ ପାପନାଶନମ। ଅର୍ଥାତ୍ ଯେଉଁଠି ମା ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରାନ୍ଧଣା ନିର୍ମାଣ କରୁଛନ୍ତି, ଯେଉଁଠି ପୁରୁଷୋତ୍ତମୋତ୍ତମ ଭଗବାନ ନିଜେ ଭୁଞ୍ଜୁଛନ୍ତି ବଡ଼ ଠାକୁର ମହାପ୍ରଭୁ, ସେଇଠି ମୋକ୍ଷ ହିଁ କେବଳ ମୋକ୍ଷ। ତାପରେ ଅନ୍ନ, କ୍ଷୀରି, ଡାଲି, ଡାଲମା, ମହୁର, ବେସର, ଶାଗ, ଖଟା ଏକାଠି ଗୋଳାଇ ଦେଇ ସେବନ କରିବାକୁ ଲାଗିଲେ। ମା ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, ଆଖିରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଚାହୁଁଥିଲେ। ମା ଲକ୍ଷ୍ମୀ ସାଆନ୍ତାଣୀ ପଚାରୁଥିଲେ, ଆଖିରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଚାହୁଁଥିଲେ। ମହାପ୍ରଭୁଙ୍କର ମୁଖପଦ୍ମ ମନ୍ଦ ମନ୍ଦ ସ୍ମିତ ହାସ୍ୟରେଖା ଝରି ପଡ଼ୁଥିଲା। ତାହା ହେଲା ବ୍ୟଞ୍ଜନ ଦ୍ଵାଦଶୀ। ଜୟ ଜଗନ୍ନାଥ।